ନମସ୍କାର, ଜୟ ଜଗନ୍ନାଥ। Welcome back to our new vlog. So ଆଜି ଆପଣମାନେ ସମସ୍ତେ ଜାଣିଥିବେ, ଆଜି ହେଉଛି ପବିତ୍ର ଗୁଣ୍ଡିଚା। ତ ଆଜି ବହୁତ ବଡ଼ ଦିନ ଗୋଟେ ଆମ ଓଡ଼ିଶାବାସୀଙ୍କ ପାଇଁ ବି ଆଜି ଗୋଟେ ପବିତ୍ର ଦିନ। ସୋ ମୋ ତରଫରୁ, ଆମ ପରିବାର ତରଫରୁ ସମସ୍ତଙ୍କୁ ଶୁଭେଚ୍ଛା ଓ ଶୁଭକାମନା ରଥଯାତ୍ରାର। ତେଣୁ ସମସ୍ତେ ଭଲରେ ଥାଆନ୍ତୁ, ଶ୍ରୀ ଜଗନ୍ନାଥ କରନ୍ତୁ ସମସ୍ତଙ୍କ ଜୀବନରେ ଖୁସି ଥାଉ, ଖୁସି ସବୁବେଳେ ଆଗକୁ ଆସୁ ବି ଥାଉ। ତ ଏଇ କାମନା ହିଁ ସମସ୍ତଙ୍କ ପାଇଁକି ମୁଁ କରିପାରିବି। ତ ଚାଲନ୍ତୁ ଦେଖିବା, ଆଜି ସେମିତି କିଛି ଘରେ ଆଜି ସବୁ ସାଧା ଖାଇବା ହେବ, ଇଏ ହେବ। ଆଜି ଆମର ଏଠି ରଥଯାତ୍ରା ହେଉନି, ମାନେ ହୁଏ ଗାଁ ଭିତରେ, କ'ଣ ଏଇ ବର୍ଷ ବନ୍ଦ କରିଛନ୍ତି, କାହିଁକିନା କରୋନା ପାଇଁକି ଟୋଟାଲ୍ ବନ୍ଦ ହେଇଯାଇଥିଲା, ହେଉନଥିଲା। ତ ଦେଖିବା ହେଉଛି କି ହେଉନି। ଯଦି 4ଟା ବେଳେ, ଆମର 3ଟା 4ଟା ବେଳେ ଯାଇକି ରଥ ଟଣା ହୁଏ, ଯଦି ମୁଁ ଯାଏ ତ ଆପଣମାନଙ୍କୁ ଦେଖେଇବି, ନହେଲେ ସିଧୁ ଯଦି ଯିବ ତ ମୁଁ ଦେଖେଇବି। ଆଉ ଏବେ ମୁଁ ଆଜି ଗାଧେଇନି, କାହିଁକିନା ଟିକେ ଲେଟ୍ ବି ହେଇଗଲା ସକାଳୁ କ୍ଲାସ୍ ବହୁତ ଗୁଡ଼ା ଥିଲା। ଯେହେତୁ ସ୍କୁଲ ଛୁଟି ଏବେ ଅଛି, ଆପଣ ଜାଣିଥିବେ, ତ ମୁଁ କାମ ଲୋଡ଼୍ ରହୁଛି ମୋ ଉପରେ। କାଲି ସ୍କୁଲ ଖୋଲିଯିବ, ତ ଦେଖାଯାଉ କ'ଣ ହେଉଛି କ'ଣ ନାହିଁ। ତ ଚାଲନ୍ତୁ ଦେଖିବା, ଅବିକା ଗାଧେଇ ପାଧେଇ ଫ୍ରେଶ୍ ହେଇଯିବା, ଖାଇବା। ତାପରେ ସିଧୁ କ'ଣ କରୁଛି ମୁଁ ଆପଣମାନଙ୍କୁ ଦେଖେଇବି। ଯାତ୍ରା ତ ମାନେ ସିଏ ଟୋଟାଲି ସକାଳୁ ଉଠିଛି, ଟିଭି ଅନ୍ କରିଦେଇଛି, ମାନେ ଭୋର 5ଟାରୁ ଚାଲିଛି ତାର। ତ ଚାଲନ୍ତୁ ଦେଖିବା ସିଧୁ କ'ଣ କରୁଛି ଆଉ ମୁଁ ଆପଣମାନଙ୍କୁ ଦେଖାଉଛି। ତ ଏବେ ଆସିଲାଣି, ଗାଧେଇ ପାଧେଇ ଫ୍ରେଶ୍ ହେଇକି ରେଡ଼ି ହେଇସାରିଲିଣି। ତ ଚାଲନ୍ତୁ ଦେଖିବା ଘରେ ସବୁ କ'ଣ ହେଉଛି। ମମି ଏଇଠି ବସିଛି, ଆଉ ହାଏ ତୁ କହିପାରିଲୁନୁ। ଆଉ ଜଣେ ଏଠି ଟିଭି ଦେଖୁଛି, ପିଇଗଲାଣି।
ଆରେ ଟିକେ କଷ୍ଟ ହେଉଛି, ଚିନ୍ତା ନାହିଁ।
କ'ଣ ଖାଉଛେ? ପିଜୁଳି। ଜମା ମିଛ କଥା କହନା। ଗୁଡ଼ ଗୁଡ଼ା ହେ मेरा हाथ में भी लग गया।
କଷ୍ଟକୁ ଛାଡ଼ିଦେବାକୁ ଏବେ ମାକୁ କିଏ ଦୁଦୁ ବୋଲି କହିପାରିବ?
ସକାଳୁ ସେ ଟିଭି ଚାଲିଛି। ଠାକୁର କେତେବେଳେ ଆଇଲେଣି?
ଛେରା ବନ୍ଦି ଓଷା।
ନନ୍ଦିଘୋଷ ଛେରା କଣ ହେଲାଣି?
ଖାଲି ଦର୍ପଣ ହବ।
ଖାଲି ହବ। ହଉ ଚାଲ ଦେଖିବା, ଖାଇଦେବା। ମୁଁ ବି ଏଯାଏ ଖାଇନି। ଚାଲ ଆଜି ଖାଇବାରୁ ପରଟା ଭଜା ଖାଇଦେବା, ଆଉ ତାପରେ ଦେଖିବା ସବୁ କ'ଣ ରୋଷେଇବାସ ହେଉଛି। ତ ଚାଲ।
ଠାକୁରଙ୍କ ଏବେ ଟିଭିରେ ଛେରା ପହଁରା ଗଜପତି ମହାରାଜା କରୁଛନ୍ତି।
ହାତୀ ପୃଷ୍ଠରେ ସୁନା ଆଣିଥିଲେ ଏବଂ ଯେ ଖରିକା ରହିଛି, ନଡ଼ିଆ ଖରିକାରେ ମୁଠାଟା ହେଉଛି ସୁନା। ଇଏ ହେଉଛି ସ୍ୱଚ୍ଛତାର ପ୍ରତୀକ। ଆପଣମାନେ ଦେଖୁଛନ୍ତି, ବର୍ତ୍ତମାନ ଆମର ପ୍ରଧାନମନ୍ତ୍ରୀଠୁ ଆରମ୍ଭ କରି ଚତୁର୍ଦିଗ ସ୍ୱଚ୍ଛତା, ସବୁଠି ଝାଡୁ ଧରି ବଳିଆ ଆମ
ଠାକୁର ଦେଖାଯାଉନାହାନ୍ତି।
ଗଜପତି ମହାରାଜା ପ୍ରଥମେ ଦେଖେଇଥିଲେ।
ମୋବାଇଲରେ କ'ଣ ଦେଖାଯାଏ?
କେବେ ହେଲେ କ୍ଷୁଦ୍ର କାମ ନୁହେଁ, ଇଏ ଛୋଟ କାମ ନୁହେଁ। ବିଦ୍ୟା ଆତ୍ମା ପ୍ରଥମେ କଣ କର ନା ସଫା କର। ଏଠି ଝାଡୁ ଦ୍ୱାରା।
ତ ଆମେ ଏବେ ଯାଉଛୁ ଛକକୁ, ମାନେ ଟେଲର ଦୋକାନକୁ, ଯେଉଁ ଡ୍ରେସ୍ ଦେଇଛି ବନେଇବା ପାଇଁକି, ସେ କେତେ ବନେଇଛି, କ'ଣ କରିଛି, ତ ଯାଉଛୁ ପଚାରିବା ପାଇଁ, ଯେହେତୁ ଆମେମାନେ କାଲି ବାହାରିବୁ ଯିବା ପାଇଁକି। ତ ଚାଲନ୍ତୁ ଦେଖିବା ସେ କ'ଣ କରିଛି। ସେଇ ସାର୍ ଛିଡ଼ା ହେଇଛନ୍ତି, ତ ଚାଲନ୍ତୁ ଦେଖିବା। ସରିଯାଇ। ତ ଆମର ଏଇଠି ଘର କାମ ହେଉଛି, ଛାତ ପଡ଼ିବ, ତ ପଟା ସବୁ ସଜଡ଼ା ହେଉଛି, ଆଉ 8-10 ଦିନ ଭିତରେ ଛାତ ପଡ଼ିବ। ତ ଚାଲନ୍ତୁ ଯିବା ଘରକୁ। କ'ଣ?
ସେଠି?
ଓ ହଁ, ଓଉ ଧରିଛି, ଏଇ କଷି କଷି ଛୋଟ ଛୋଟ ସବୁ ଧରିଲାଣି। ଆଉ ହେ ଉପରେ ଫୁଲ ହେଇଛି ସବୁ ବଢିଆ ବଢିଆ। ହେଇ ଏଇଠି ବି ଗୋଟେ ହେଇଛି। ମାନେ ସେଇ ଫୁଲ ଗୁଡା ସୁନ୍ଦର ଦେଖାଯାଉଛି, ଦେଖିଲୁ କେଡ଼େ ସୁନ୍ଦର ଦେଖାଯାଉଛି। ପାଖକୁ ହେଇଥିଲେ ଗୋଟେ ଛିଣ୍ଡେଇକି ନେଇଥାନ୍ତେ।
ଥଗା ଉଠେ।
ହଁ, ସେଠି ହେଇଛି ଗୋଟେ, ଏଠି ଦିଟା, ତିନିଟା, ଆଉ କାଇଁ? ହଁ, ସେ ଭିତରେ ହେଇଯିବା। ହେଇ ପାଞ୍ଚଟା, ହେଇ ଛଅଟା, ହେଇ ସାତଟା। ଚାଲ ଯିବା ଘରକୁ, ଚାଲ।
ହଁ।
ତ ଚାଲନ୍ତୁ ଯିବା। ହଁ, ଏବେ ଦେଖନ୍ତୁ, ଦେଖ ତ ସିଧୁ।
ଆମ ବାପାଙ୍କ ଜଣେ ସାଙ୍ଗ।
ସାଙ୍ଗ ନାହିଁ, ଛକରେ ଆମ ଜଣଙ୍କର ଦୋକାନ ପୂଜା ହଉଥିଲା, ତ ସେମାନେ ଭୋଗ ଦେଲେ, ସିଧୁ ନେଇକି ଆସିଲା ଘରକୁ।
କଣ?
ଗେଟ୍ ବା ଖୋଲା ଥିଲା। ହଉ, ତ ଚାଲନ୍ତୁ ଯିବା ଘରକୁ।
ଚାଲନ୍ତୁ ଏଇଖା ଖାଇବା। ଏଇଖା ହେଇଗଲାଣି 2ଟା। ତ ଚାଲନ୍ତୁ ଏଇଖା ଖାଇବା।
ଲଞ୍ଚ।
ସିଧୁ ତ ଡ୍ରେସ୍ କଇ। ତ ଆମର ଏଇଖା ଖାଇବା ହେଇଗଲା ଭାତ, ଡାଲି, ପୋଟଳ ଆଳୁ ଭଜା, ଶାଗ ଭଜା। ତ ଚାଲ ଖାଇବା। ତ ଖରାବେଳେ ଖାଇକି ଆସି ଦେହ ଟିକେ ମାନେ ଅଡ଼ ଅଡ଼ ଲାଗିଲା, ଶୋଇଯାଇଥିଲି ଯେ ମାନେ ଏତେ ଜୋର ନିଦ ଯେ 5ଟା 5:30 ହେଲାଣି ମୋ ନିଦ ଭାଙ୍ଗୁଛି। ଫୁଲି ଟାୟାର୍ଡ଼। ସୋ ଚାଲନ୍ତୁ ଯିବା, ଘରେ ସବୁ କ'ଣ କରୁଛନ୍ତି ଦେଖାଉଛି ଆପଣମାନଙ୍କୁ।
ବସିଛୁ ଆମେ।
ସିଧୁ ଯାଇଥିଲା ରଥ ଦେଖିବା ପାଇଁ, ମତେ ଡାକିନି, ଚୁପଚାପ ପଳେଇଛି। ତ ମୁଁ ବ୍ଲଗଟା କରିଥାନ୍ତି ନା ନାଇଁ?
ତେରା ଗୋଡ଼ା ମୁଁ ବକ୍ କରି ଆଣିଥାନ୍ତି ଯେ ବାପା ମୋବାଇଲ ନେଇନଥିଲେ।
ବାପା ମୋବାଇଲ ନେଇନଥିଲେ ନା କଥା ଭୋଗ ନେଇକିନା ଆଇଲା, ଖାଇଲା।
ସେତିକି ଥାଉ।
ତ ଏବେ 9:30, 9ଟା ବାଜିଗଲାଣି ଆଉ ଭୋକ ବି କଲାଣି। ତ ଚାଲନ୍ତୁ କରିବା ଏଇଖା ଡିନର୍। ଆଜି ଡିନରରେ ସେମିତି କିଛି ମାନେ ଇଏ ନାହିଁ, ପରଟା ଭଜା ଅଛି। ତ ଚାଲନ୍ତୁ ଖାଇବା ପରଟା ଭଜା। ଆଉ ମମି କ'ଣ ପଖାଳ ଟିକେ ସାଙ୍ଗ ନେଇଯାଇଛି ଖାଇବା ପାଇଁ, କାହିଁକିନା କାଲି ସକାଳୁ ପୁଣି ମୋର ସ୍କୁଲ ଅଛି, ଯିବା ପାଇଁ ପଡ଼ିବ। ପିଠା, ପରଟା, ଭଜା ସବୁ ଖାଇବା ପାଇଁ ଅଛି। ତ ଚାଲନ୍ତୁ ଖାଇବା। ଏଠି ଆଉ ଗୋଟେ ଟୋକା ଗୋଡ଼ ହାତ ଗୋଡ଼ ଉପରେ ଗୋଡ଼ ପକେଇକିନା ଶୋଇକିନା ଖାଉଛି, କହୁଛି ଟୋଟାଲ ଟିକେ ଦେଖା। ନା ମ, ତାର ଆଳୁ ଭଜାଟା ହେଉଛି ଫେଭରେଟ୍। ତ ଯେତେ ଆଳୁ ଭଜା ଦେଲେ ସେ ଖାଇଦେବ।
ମତେ 5ଟା କିଲେ ଭାଜିଦେଲେ ଫଟୋ ଦେଖି ସସ୍ ଧନିଆ ପତ୍ର।
ସସ୍ ବି ପଡ଼ିଥିବ ଆଳୁ ଭଜାରେ, ସସ୍ ପଡ଼ିବ।